ନିଜ ନିଜର ଫାଇଦା ପାଇଁ ତମେ ମାନେ ମତେ ଆଜି ନାୟକରୁ ଖଳନାୟକ ସଜେଇଛ। ହେଲେ ଗୋଟେ ପାଉଁଶ ତଳର ନିଆଁ ମୋ ଭିତରେ ବି କୁହୁଳୁଛି। ଦେବ ଦେବ ମହାଦେବଙ୍କ ରାଣ, ଦେବ ଦେବ ମହାଦେବ, ମୁଁ ଫେରିବି ମତେ ବଦନାମ କରେଇଥିବା ଚରିତ୍ରମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା ପାଇଁ।
ଆପଣମାନେ ଭାବୁଥିଲେ ନା କି ରାବଣ ସିନେମାର କୌଣସି ଅପଡେଟ୍ ଆସୁନାହିଁ, ଖାଲି ସୋସିଆଲ ମିଡ଼ିଆରେ ଏହାର ଚର୍ଚ୍ଚା ଚାଲୁଛି, କେବଳ କମିଂ ସୁନ୍ ହିଁ ଲେଖା ହେଉଥିଲା। କିନ୍ତୁ ଏବେ ଏହି ଫିଲ୍ମକୁ ନେଇ ଆସିଲା ବିଗ୍ ସରପ୍ରାଇଜ୍। ଅନୁଭବ ଫ୍ୟାନ୍ସ ରେଡି ରୁହନ୍ତୁ, ଆସୁଛି ରାବଣ। ଏହି ଫେବୃଆରୀ 26 ତାରିଖରେ ରାବଣ ସିନେମାର ଫର୍ଷ୍ଟ ଲୁକ୍ ରିଲିଜ୍ ହେବାକୁ ଯାଉଛି, ଯାହା ପାଇଁକି ସିନେମାର ପ୍ରଡ୍ୟୁସର ଅନୁପମ ପଟ୍ଟନାୟକ ଅନୁଭବଙ୍କୁ ନେଇ ରାବଣ ସିନେମାର ପୋଷ୍ଟର ମଧ୍ୟ ଅପଲୋଡ୍ କରିଛନ୍ତି। ଗୋଟେ କଥା କ୍ଲିୟର ହେଇଯାଇଛି ଯେ ରାବଣ ସିନେମା ରିଲିଜ୍ ହେବ ଆଉ ଏହି 26 ଫେବୃଆରୀରେ। ରାବଣ ସିନେମାର ଫର୍ଷ୍ଟ ଲୁକ୍ ହେଉ କି ଟିଜର ହେଉ, ଗୋଟିଏ ବଡ଼ କିଛି ଜିନିଷ ଦେଖିବାକୁ ମିଳିବ ନିଶ୍ଚିତ ଭାବରେ। ମଝିରେ ଏହି ସିନେମା ପାଇଁ ଅନୁଭବଙ୍କ ଅପୋଜିଟ୍ ବା ତାଙ୍କ ହିରୋଇନ୍ ନିଶା କ୍ୟାରେକ୍ଟର ପାଇଁ ଗୋଟିଏ ଫ୍ରେଶ୍ ଚେହେରା ଦରକାର ଥିଲା। ତ ହେଇପାରେ ଅନୁଭବଙ୍କ ପାଇଁ ହିରୋଇନ୍ ସିଲେକ୍ଟ ହେଇସାରିଥିବ, ସେଥିପାଇଁ ତ ରାବଣ ସିନେମାର ପୋଷ୍ଟର ଏବେ ରିଲିଜ୍ ହେଇସାରିଛି। ଏହି ଦଶହରାରେ ଫିଲ୍ମ ହେବ ରିଲିଜ୍। ଭୟଙ୍କର ରୂପରେ ପୁଣି ଥରେ ଦେଖିବେ ଅନୁଭବଙ୍କୁ। ହିରୋରୁ ଗୋଟିଏ ଭିଲିଆନ ସାଜିବେ ନିଶାଙ୍କ ପାଇଁ। ଦମଦାର ଫାଇଟ୍ ଆକ୍ସନ ସହ ଗୋଟିଏ ଭଲ ସୁନ୍ଦର ଲଭ୍ ଷ୍ଟୋରି ମଧ୍ୟ ଦେଖିବାକୁ ପାଇବେ ଏହି ଫିଲ୍ମଟିରେ। ଅମିୟ ପଟ୍ଟନାୟକ ୱିଥ୍ ଇନଫିନିଟି ପ୍ରଡକ୍ସନ ବ୍ୟାନରରେ ମୁଭି ତିଆରି ହେଉଥିବା ବେଳେ ଡାଇରେକ୍ଟର ଅଛନ୍ତି ଅନୁପମ ପଟ୍ଟନାୟକ ଏବଂ ପ୍ରଡ୍ୟୁସର ଅଛନ୍ତି ବର୍ଷା ପଟ୍ଟନାୟକ, ଅର୍ପିତ ଗଲେଚା ଏବଂ ଜାଗୃତି ଶୁକ୍ଲା। ଅନୁଭବଙ୍କର ନିଜର କାହାଣୀ କିଛି ରହିବ ଏହି ଫିଲ୍ମରେ, ଯାହାକୁ ଲେଖିଛନ୍ତି ଜାଗୃତି ଶୁକ୍ଲା। କର୍ମ ଯେମିତି ବ୍ଲକବଷ୍ଟର ହିଟ୍ ହେଇଥିଲା, ସେମିତି ଏଥର ରାବଣ ମଧ୍ୟ ଦଶହରାରେ ହେବ ନିଶ୍ଚିତ ଭାବରେ ଦମଦାର ହିଟ୍। ସେମିତି ଅନୁପମ ପଟ୍ଟନାୟକ ଏବଂ ଅନୁଭବ ଏକାଠି କାମ କରୁଛନ୍ତି ମାନେ ଏଥର ଅଲିଉଡ ଇଣ୍ଡଷ୍ଟ୍ରିରେ ପୁଣି ଥରେ ହେବ ଧମାକା। ତ କ'ଣ କହିବେ ଏହି ସିନେମାକୁ ନେଇ? ଆପଣଙ୍କୁ ଏହାର ଫର୍ଷ୍ଟ ଲୁକ୍ ପୋଷ୍ଟର କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।